ଏଇଟା କାର୍ଯ୍ୟକ୍ରମରେ ଆସିକି ମୋ ନିଜକୁ ବହୁତ ବଡ଼ ସୌଭାଗ୍ୟ, କାରଣ ଆଜ୍ଞା ଏଇଟା 90 ବର୍ଷରୁ ଅଧିକ ଏ ଯେଉଁ ପରମ୍ପରାଟି ଚାଲି ଆସିଛି ଆମର ପବିତ୍ର ପତନୀ ମାଟିରେ ଏବଂ ଏ ଯେଉଁ ଏଇଟା ଆମର ଆର୍ଟ ଆଉ କଲଚରକୁ ଆମର ଯେଉଁ ପତନୀ ମାଟିର ଏଇଟା ଦର୍ଶେଇଛି। ଏବଂ ମୁଁ ଧନ୍ୟବାଦ ଜଣେଇବି ଆପଣ ଗଣମାଧ୍ୟମ ଯେଉଁ ମିଡ଼ିଆ ଭାଇମାନଙ୍କୁ କି କାରଣ ଆପଣ ଏ ଯେଉଁ କଲଚରକୁ ଆମର ପ୍ରମୋଟ୍ କରୁଛନ୍ତି, ସେଥିପାଇଁ ଆପଣ ସମସ୍ତ ମିଡ଼ିଆ ଭାଇଙ୍କୁ ମୁଁ ନମସ୍କାର କରୁଛି, କାରଣ ଆପଣଙ୍କ ପାଇଁ ଆଜି ଆମ କଲଚର କ'ଣ ସାରା ବାଙ୍କୀ କ'ଣ ସାରା ଓଡ଼ିଶା ବି ଦେଖୁଛି। ସେଥିପାଇଁ I am very thankful to all the media brothers ଆମର। ଏବଂ ଏ ଯେଉଁ ରାବଣ, ଆଜି ଯେଉଁ ରାବଣ ପୋଡ଼ିଟି ହେଉଛି, ସେଇଟା ଆମ ସମସ୍ତଙ୍କ ଗୋଟେ ସିମ୍ବଲ ଦେଖାଉଛି କି ଅହଙ୍କାର, ରାଗ ସବୁ ଦୂର କରିକି ଆମେ ଭାଇଚାରାରେ ଚଳିବା। United we stand, divided we fall, ଏକତା ହିଁ ମହାଶକ୍ତି, ଏଇଟା ଦେଖେଇ ଆସିଛି। ଏବଂ ଆମ ମନର ଭିତରେ ଥିବା ବି ରାବଣକୁ ସବୁ ବାହାର କରି ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ଏକ ହେଇକି କେମିତି ଏ ମାଟିର, ଏ ପତନୀ ମାଟି କ'ଣ, ଏ ବାଙ୍କୀ ମାଟିର କେମିତି ଉନ୍ନତିରେ ଲାଗିବା, ସେଇଟା ଆମେ ସବୁ ଚିନ୍ତା କରିବା ଏବଂ ଆଗକୁ
ସମଗ୍ର ଓଡ଼ିଶାରେ ଗୋଟେ ବିଶେଷତ୍ୱ ରହିଛି ବାଙ୍କୀର ସାଂସ୍କୃତିକ ଜାଗରଣ ପାଇଁ, ବାଙ୍କୀର ଉନ୍ନତି ଅଭିବୃଦ୍ଧି ପାଇଁ। ରାଜନୀତି ଦଳ ମତ ନିର୍ବିଶେଷରେ ସବୁଠୁ ଉର୍ଦ୍ଧ୍ୱକୁ ଉଠି ସବୁବେଳେ ବାଙ୍କୀ ଚିନ୍ତା କରିଥାଏ ଏବଂ ଓଡ଼ିଶାକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥାଏ। ଆଜି ମଧ୍ୟ ପତନୀଠାରେ ଅନୁଷ୍ଠିତ ହେଉଥିବା ରାବଣପୋଡ଼ି ଉତ୍ସବ ରୌପ୍ୟ ଜୟନ୍ତୀ ଯେତେବେଳେ ପାଳନ ହେଉଥିଲା, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ, ସମ୍ମାନ ଜଣାଇଛୁ ଏ ପବିତ୍ର ମାଟିକୁ, ଏ ପବିତ୍ର ପତନୀ ମାଟିକୁ। ଦୀର୍ଘ ବର୍ଷ ଧରି ଆମ ସଂସ୍କୃତିକୁ ଜାବୁଡ଼ି ଧରି ରଖି ଆଜିର ଯୁବ ସମାଜ ପାଖରେ ଆମର ସଂସ୍କୃତିର ବାର୍ତ୍ତା ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ, ଯେଉଁ ମଞ୍ଚ ଏମାନେ ପ୍ରସ୍ତୁତ କରିଛନ୍ତି ଦୀର୍ଘ 25 ବର୍ଷ ହେଲାଣି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ଦିନରେ ମଧ୍ୟ ଏ ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବୁ।
ସରପଞ୍ଚ, କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ।
କ'ଣ ସୂଚନା ଦେବେ?
ଇଏ ପତନୀରେ 89 ବର୍ଷ ଧରି ରାମଲୀଳା ମହୋତ୍ସବ ଆମେ ପିଲାଟି ବେଳୁ ବି ଦେଖି ଆସୁଛୁ, ଆଗରୁ ବି ଦେଖି ଆସୁଛୁ। ବହୁତ ସୁନ୍ଦର ଭାବରେ କଳା ପରିବେଷଣ ଏଠାରେ କରାଯାଏ। ସାଂସ୍କୃତିକ ଭାବାଧାରରେ ସମ୍ପୂର୍ଣ୍ଣ ପତନୀ ଗ୍ରାମ ପ୍ଲାବିତ ହୋଇଥାଏ। ଏହି ସମୟ ମଧ୍ୟରେ ବହୁ ଲୋକମାନେ ପତନୀର ଭାଇଚାରାର ସମ୍ପର୍କ ବୁଣିଥାନ୍ତି ଏବଂ ପତନୀ ଗ୍ରାମବାସୀମାନେ ଏକାଠି ହୋଇ ସେମାନଙ୍କ ରାମଲୀଳା ପ୍ରଦର୍ଶନ କରିଥାନ୍ତି। ଦୀର୍ଘ 25 ବର୍ଷ ଧରି ଆଜି ରାବଣ ପୋଡ଼ି ଉତ୍ସବ ଯୁବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଆସିଛି। ଆଜି ତା'ର ରୌପ୍ୟ ଜୟନ୍ତୀ ଉତ୍ସବ। ଏହି ରୌପ୍ୟ ଜୟନ୍ତୀ ଉତ୍ସବରେ ଆମେ ସମସ୍ତେ ପ୍ରଭୁ ରଘୁନାଥ ନିକଟରେ ପ୍ରାର୍ଥନା କରୁଛୁ, ଏ ଗାଁର ଏ ଯୁବକମାନଙ୍କର, ଏ ସମସ୍ତ କଳାକାରମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏହି କାର୍ଯ୍ୟକ୍ରମ ଆହୁରି ଉଚ୍ଚତର ଭାବରେ ପରିବେଶିତ ହେଉ, ଏତିକି ପ୍ରଭୁ ରଘୁନାଥଙ୍କ ନିକଟରେ ଆମର ପ୍ରାର୍ଥନା।
ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଇ ଦଳକୁ ଡାକିଲେ, ଆଉ ଗୋଟେ ଦଳକୁ କାହିଁ ଛାଡ଼ିଦେଲେ ଆଜ୍ଞା?
ନାଇଁ, ଏଠି ରାଜନୈତିକ କିଛି ଇଏ ନଥାଏ, ବାଛ ବିଚାର ନଥାଏ। ସମସ୍ତଙ୍କୁ ଏଠାରେ ନିମନ୍ତ୍ରିତ କରାଯାଇଥାଏ। ଯେତେବେଳେ ଯିଏ ଆସିଲେ, ଯେଉଁମାନେ ଯିଏ ଆସିବେ, ସେମାନଙ୍କୁ ଆମେ ଏଠି ମଞ୍ଚରେ, ଉପସ୍ଥାପିତ ମଞ୍ଚରେ ତାଙ୍କୁ ସ୍ଥାନ ଦେଇଥାଉ। ଏବଂ ମଞ୍ଚ ପତନୀ ଏଭଳି ଗୋଟିଏ ଭାଇଚାରାର ଗ୍ରାମ, ସେ ସବୁ ଧର୍ମ, ସବୁ ରାଜନୈତିକ ଦଳକୁ ସମ୍ମାନ ଦେଇଥାନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ କରିଥାନ୍ତି।
ବିଜେଡି ସମର୍ଥକ ସରପଞ୍ଚ ନା?
ମୁଁ ବିଜେଡ଼ି ସମର୍ଥିତ ସରପଞ୍ଚ ହେଇପାରେ। ମୁଁ ଜଣେ ସରପଞ୍ଚ। ମୁଁ ଯେତେବେଳେ ସରପଞ୍ଚ ହେଇଛି, ମୁଁ ପ୍ରତି ଲୋକଙ୍କର, ପ୍ରତି ଦଳର, ପ୍ରତି ଲୋକଙ୍କର ସରପଞ୍ଚ। ମୁଁ ପ୍ରତି ଲୋକଙ୍କ ପାଇଁ କାମ କରିବାକୁ ଅଛି, କେଉଁ ଦଳ ପାଇଁ ନୁହେଁ।
ରାଜ୍ୟରେ ଦଳର ଅବସ୍ଥା ଦେଖି ବାଟ
ନାଇଁ, ଏଇଟା ମୋ ଆଭିମୁଖ୍ୟ। ମୁଁ ଯେଉଁ ଦିନଠାରୁ 2002ରୁ ସରପଞ୍ଚ ହେଇଛି, ସେ ଦିନଠାରୁ ମୁଁ ଲୋକମାନଙ୍କ ପାଇଁ କାମ କରେ, ଲୋକମାନଙ୍କର ସରପଞ୍ଚ, କେଉଁ ଦଳର ନୁହେଁ।